ଧାର କରିଛି। ହଁ, କଲେଜ ଟାଇମରେ ପ୍ରେମ ହେଇଯାଇଥିଲା, ସେଇ ତାଙ୍କଠୁ ଧାର କରିଛି।
ଗାର୍ଲପ୍ରେଣ୍ଡ ଠୁ ଧାର କରିଦେଲେ? ଗାର୍ଲପ୍ରେଣ୍ଡ ଧାର କରିଦେଲେ? କେତେ ଟଙ୍କା ପାଇଁ ଧାର କଲେ?
ବହୁତ ଧାର କରିଛି।
ତଥାପି?
ଶୁଣନ୍ତୁ, ଚମତ୍କାର କଥା, ଧାର କରିଛି, ସୁଝିଛି, ଏପର୍ଯ୍ୟନ୍ତ କିଛି ପଇସା ସୁଝିନି।
ତାପରେ ହେଲା କଣ ଆକ୍ଚୁଆଲି?
ତାପରେ ବାହାଘର ହେଲା।
ତାଙ୍କୁ ହିଁ ବାହା ହେଲେ କି ଆପଣ?
ହଁ।
ମାନେ ସିଏ ହିଁ ଆପଣଙ୍କ ସ୍ତ୍ରୀ ନା ଏବେ? ତ ଆଉ କାହିଁକି ପଇସା ମାଗୁଛନ୍ତି?
ସେଟା ଗୋଟେ ଖେଳ ନା, ମଜା ଲାଗେ। ଛୋଟ ପରିବାର।
ଅଙ୍କଲ ଯିବାର କେତେ ଦିନ ହେଇଗଲାଣି?
ବହୁତ ଦିନ ହେଇଗଲାଣି।
ତଥାପି ଆପଣ ଛୋଟ ଥିଲେ?
ହଁ।
ଛୋଟ ଥିଲେ?
ମୁଁ ବୋଧେ ବୋଉ ପେଟରେ ଥିଲି।
ବୋଉ ପେଟ ମାନେ ମାଉସୀଙ୍କ ପେଟରେ ଥିଲେ ଆପଣ? ବାପାଙ୍କର ସେ ଯୋଉ କମିଟା ଫିଲ୍ କରିଛନ୍ତି?
ହଁ, ସେ ଜୀବନ ସେଟା ଫିଲ୍ ହୁଏ, ହଁ, ସେଇଟା।
କେତେବେଳେ ଫିଲ୍ କରିଛନ୍ତି?
ଏଇ କଲେଜ ବେଳେ ଫିଲ୍ କରେ, କଲେଜ ଟାଇମରେ ଫିଲ୍ କରେ। ଏବେ ଗୋଟେ କଣ ଗୋଟେ ଘଟଣା ଘଟିଲେ ଯଦି ମୁଁ ବ୍ୟାକ୍ ସପୋର୍ଟ ସେମିତି ଗୋଟେ ଥାନ୍ତେ।
ତ ଭାବନ୍ତି ଆପଣ?
ହଁ, ଭାରି କଷ୍ଟ ହୁଏ। ବାପା ଥିଲେ, ବାପା ଥିଲେ ମତେ ଏତେ ଟେନସନ ନେବାକୁ ପଡୁନଥାନ୍ତା।
କଣ ବୋଲି?
ପରିବାର ଟେନସନ, କ୍ୟାରିୟର ସାଙ୍ଗରେ ପରିବାର ଟେନସନ ନେବାକୁ ପଡୁଛି।
ଆଚ୍ଛା, ଗୋଟେ କମେଡିଆନ କେବେ କାନ୍ଦେ କି ନାହିଁ ନିଜ ରିଅଲ ଲାଇଫରେ?
କମେଡିଆନ ବହୁତ କାନ୍ଦେ ଆଜ୍ଞା, ବହୁତ କାନ୍ଦେ। ମୋ ହିସାବରେ ଯଦି ଜାଣିବେ, କମେଡିଆନ ମାନେ ହିଁ ବହୁତ କାନ୍ଦନ୍ତି।
ଆପଣ କାନ୍ଦିଛନ୍ତି?
ମୁଁ ବି ଯେତେ କମେଡିଆନ ଲାଇଫ, କମେଡି ଲାଇଫ ମାନଙ୍କୁ ଫଲୋ କରିଛି, ଆମର ଇଣ୍ଡିଆନ ଆକ୍ଟର ବହୁତ ଦୁଃଖ ଥାଏ, ବହୁତ ଦୁଃଖ ଥାଏ, ବହୁତ କଷ୍ଟ ଥାଏ।
ଜୀବନରେ ବହୁତ ଦୁଃଖ ଥାଏ। ଭାଇ,
ସେଇଥିପାଇଁ ସେ ବୋଧେ ଭଗବାନ ତାଙ୍କୁ ସେମାନେ କମେଡିଆନ କରି ଜନ୍ମ ଦେଇଛନ୍ତି ସେଇଥିପାଇଁ।
ଆପଣଙ୍କ ଲାଇଫରେ ଭାଇ ସବୁଠୁ ବଡ ଦୁଃଖ ପିରିୟଡ କୋଉଟା ଥିଲା ଆଜି ପର୍ଯ୍ୟନ୍ତ?
ନା, ମୋର ସେମିତି କେବେ ଏତେ ବଡ ଦୁଃଖ ଆସିନି ଜୀବନରେ।
ଫିର ବି ଆପଣଙ୍କୁ ବହୁତ କାନ୍ଦ ଲାଗିଥିବ କୋଉ କଥାରେ?
କାନ୍ଦ ବହୁତ ବେଳେ ଲାଇଫର ଗୋଟେ କଥା ଆସେ, କାନ୍ଦ ଲାଗେ, କାନ୍ଦେ ବି।
କିଛି ସେୟାର କରିପାରିବେ, କଣ ଗୋଟେ ହେଇଥିବ ଯୋଉଟା କି ବହୁତ ଦୁଃଖ ଲାଗିଥିବ, ଲାଇଫରେ କେବେ ଭୁଲିବେନି ୟା ମୋଟିଭେଟେଡ ହେଇଥିବେ ସେ କଥାରୁ?
ସେ ସବୁଦିନ ଶିଖିବାକୁ ପଡେ ତ ସମାଜରୁ, ସେଇଥିପାଇଁ ମୁଁ ସେ କଥା କିଛି ଧ୍ୟାନ ଦିଏନି। କିନ୍ତୁ ମତେ ଲାଗେନି ଯେ ଗୋଟେ ବିରାଟ ବଡ କଥା ବୋଲି। ସତ କଥା କହୁଛି, ମିଛ କହୁନି। ସେମିତି ଗୋଟେ ବିରାଟ ବଡ କଥା ମୋ ଲାଇଫରେ ଘଟିନି, କିନ୍ତୁ କାନ୍ଦିଛି ବହୁତ ବେଳେ ବେଳେ ଗୋଟେ କଥା ନେଇକି, କ୍ୟାରିୟର କଥା ନେଇକି ବେଳେ ବେଳେ କାନ୍ଦେ। ଏଇ ମାନେ ଅଭିନୟ କଥା ନେଇକି ବେଳେ ବେଳେ, ମାନେ ଅଭିନୟ ହଉ, କ୍ୟାରିୟର କଥା ହଉ ନେଇକି ବେଳେ ବେଳେ, କଲେଜ ଟାଇମରେ ହଉ, ଏଇ ଟାଇମରେ ଛୋଟ ଛୋଟ କଥା ଘଟେ ଯୋଉଟା କାନ୍ଦ ଲାଗେ। ଆଉ କମେଡିଆନ ଗୁଡ଼ା ବହୁତ ଜଲ୍ଦି କାନ୍ଦି ପକାନ୍ତି।
କାନ୍ଦି ପକାନ୍ତି?
ସହି ପାରନ୍ତିନି। ହଁ, ଯୋଉ କୌଣସି ଛୋଟ କଥା ହେଲେ ବି ସହି ପାରନ୍ତିନି, କାନ୍ଦି ପକାନ୍ତି। ମୁଁ ବି ସେଇଆ।
ସହିପାରନ୍ତିନି?
ନା, ଯୋଉ କୌଣସି ଛୋଟ କଥା ହେଲେ ବି ସହି ହୁଏନି, ମାନେ ଭାରି କଷ୍ଟ ଦିଏ।
ଭାଇ, ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ହଁ।
ବାବା ମା ଅଛନ୍ତି?
ବାପା ନାହାନ୍ତି, ବୋଉ, ସ୍ତ୍ରୀ, ଗୋଟେ ଛୋଟ ଝିଅ। ଏତିକି ଛୋଟ ପରିବାର।
ଅଙ୍କଲ ଯିବାର କେତେ ଦିନ ହେଇଗଲା?
ବହୁତ ଦିନ ହେଇଗଲାଣି।
ତଥାପି ଆପଣ ଛୋଟ ଥିଲେ?
ହଁ।
ଛୋଟ ଥିଲେ?
ମୁଁ ବୋଧେ ବୋଉ ପେଟରେ ଥିଲି।
ବୋଉ ପେଟ ମାନେ ମାଉସୀଙ୍କ ପେଟରେ ଥିଲେ ଆପଣ?
ଆଜ୍ଞା।
ତ ମାନେ କେମିତି ଘର କେମିତି କଣ ଚଳିଲା, ସେ ବିଷୟରେ ଆପଣ କିଛି ପଚାରିଛନ୍ତି?
ମାମୁଁ ମାନେ ଥିଲେ, ମାମୁଁ ମାନେ, ମାମୁଁ ଚାରି ଜଣ ମାମୁଁ ଥିଲେ, ଚଳି ଯାଇଥିଲେ। ସେ କେଡ଼େ ବଡ଼ ଦୁଃଖ ହେଇଗଲା କାହାକୁ ଷ୍ଟୋରିଟା ଉପରେ ଯଦି କେଡ଼େ ବଡ଼ ଦୁଃଖ, ସେଇ ଇଏରୁ ମୁଁ ସେଇ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ।
ସେଇଟାକୁ ହିଁ ତ ଆପଣ କହୁନାହାନ୍ତି ନା କି ଗୋଟେ ଜନ୍ମ ହେଇସାରିବା ପରେ।
ସେଇଟା ମୁଁ ଜନ୍ମ ହେଇନଥିଲି। ଆସ୍ତେ ଆସ୍ତେ ଜାଣିଲି।
ଏକ୍ଜାକ୍ଟଲି, ଆପଣ କଣ ହେଇଥିଲା ତାଙ୍କୁ ଆକ୍ଚୁଆଲି?
ସେ ବିଷୟରେ ମୁଁ କେବେ ବୁଝିବାକୁ ଚେଷ୍ଟା କରିନି, ନା।
ପଚାରି ନାହାନ୍ତି? କେବେ ବାପାଙ୍କର ସେ ଯୋଉ କମିଟା ଫିଲ୍ କରିଛନ୍ତି?
ହଁ, ସେ ଜୀବନ ସେଇଟା ଫିଲ୍ ହୁଏ, ହଁ, ସେଇଟା।
କେତେବେଳେ ଫିଲ୍ କରିଛନ୍ତି?
ଏଇ କଲେଜ ବେଳେ ଫିଲ୍ କରେ, କଲେଜ ଟାଇମରେ ଫିଲ୍ କରେ। ଏବେ ଗୋଟେ କଣ ଗୋଟେ ଘଟଣା ଘଟିଲେ ଯଦି ମୁଁ ବ୍ୟାକ୍ ସପୋର୍ଟ ସେମିତି ଗୋଟେ ଥାନ୍ତେ।
ତ ଭାବନ୍ତି ଆପଣ?
ହଁ, ଭାରି କଷ୍ଟ ହୁଏ। ବାପା ଥିଲେ, ବାପା ଥିଲେ ମତେ ଏତେ ଆଉ ଟେନସନ ନେବାକୁ ପଡୁନଥାନ୍ତା।
କଣ ବୋଲି?
ପରିବାର ଟେନସନ, କ୍ୟାରିୟର ସାଙ୍ଗରେ ପରିବାର ଟେନସନ ନେବାକୁ ପଡୁଛି ନଥାନ୍ତା। କଲେଜରେ ବି ଯେତେବେଳେ ବେଳେ ଏଇ କଲେଜ ଫିସ୍ ବଢ଼ିଆ ଭରିଲା ବେଳେ ବି ଭାରି କଷ୍ଟ ହୁଏ। କଲେଜ ଟାଇମ ସମୟରେ ବହୁତ କଷ୍ଟ। ବାପା ନଥିଲେ ଗୋଟେ ଘରର କେତେ କଷ୍ଟ କହନ୍ତି, କାହିଁ ମୁଁ କହନ୍ତି ବାପା ଗୋଟେ ଘରର ମେରୁଦଣ୍ଡ ବୋଲି କୁହନ୍ତି। ସେଇ ଯୋଉ ବିଲଙ୍ଗସ୍ କରିକି ଭଗବାନ ମୋତେ କମେଡ଼ିଆନ କରିଦେଇଛନ୍ତି।
ଆପଣ
ଲାଇଫଟାକୁ ମୁଁ କମେଡ଼ିଆନ ନେଇଯାଇଛି। ଆଉ ବାହାରି ବାହାରି ଆମର ତ ବହୁତ ଭଲ ଅଭ୍ୟାସ, ମୁଁ ବହୁତ ବଡ଼ ବଡ଼ କଥା ଗୁଡ଼ାକ ବହୁତ ସହଜରେ ନେଇଯାଏ।
ମାନେ ଏତେ ଷ୍ଟ୍ରେସ୍ ନିଅନ୍ତି?
ବହୁତ ସହଜରେ ନେଇଯାଏ। ନିଅନ୍ତି ନା, ବହୁତ ଷ୍ଟ୍ରେସ୍ ନିଏ ଜମା ନିଅନ୍ତି। ତା ଭିତରୁ ଗୋଟେ କଥା ବାଧେ, ନହେଲେ ବଡ଼ ବଡ଼ କଥାକୁ ବହୁତ ଅତି ସହଜ ନେଇଯାଏ। ମୁଁ ମୋ ଇଂଲିଶ ପରୀକ୍ଷା ଦେଇନଥିଲି, ଇଂରାଜୀର ଏକ୍ଜାମ ଦେଇନଥିଲି। ମୁଁ ଯୋଉ ଯାତ୍ରା ଦେଖି ଶୋଇଥିଲି, ବ୍ୟାକ୍ ଲାଗିଯାଇଥିଲା। ମୁଁ ବ୍ୟାକ୍ ଲାଗିଲା, ଆର ବର୍ଷ କ୍ଲିୟର କରିବା। ଆଉ ଏମିତି ଏମିତି ବଡ଼ ଶୋଇଛି ତ ଆଉ, ଯାତ୍ରା ଦେଖି ଶୋଇଛି ତ ଆଉ, ଯାତ୍ରା ପରୀକ୍ଷା ଦେବି ବୋଲି ଭାବିକି ଶୋଇଥିଲି। ଯଦି ଟାଇମ୍ ହେଇଗଲା, ନିଦ ଭାଙ୍ଗିଲାନି, ଟିକେ 10-15 ଦିନ ପରେ ଯାଇପାରିଥାନ୍ତି ବୋଲି ଶୋଇପଡ଼ିବା, ଆର ବର୍ଷ କ୍ଲିୟର କରିବା। ଏମିତି ମୁଁ ଅତି ସହଜରେ ନେଇଯାଏ କଥା ଗୁଡ଼ା। ଏତେ ଏଇଟା ଭଲ କଥା ନୁହଁ, କିନ୍ତୁ ମୁଁ ସେୟା କରେ। ମୋତେ କିନ୍ତୁ ଭଲ ଲାଗେ। ମୋତେ ଅତି ଟେନସନ୍ ନେବାର ନାହିଁ, ସବୁ ହବ, ଆସ୍ତେ ଆସ୍ତେ ହବ, କିଛି ବ୍ୟସ୍ତ ହବାର ସବୁ ହବ, କିଛି ବ୍ୟସ୍ତ ହବାର ନାହିଁ।
ଆସ୍ତେ ଆସ୍ତେ ସବୁ ହବ। ଲାଇଫ ଆପଣଙ୍କୁ ବହୁତ କିଛି ଶିଖେଇ ଦେଇଯିବ।
ନିଶ୍ଚୟ, ମତେ ନୁହଁ, ସମସ୍ତଙ୍କୁ ଲାଇଫ ଶିଖାଏ। ସବୁଦିନ ଶିଖିବାର ପିରିୟଡ଼ ସବୁଦିନ ଶିଖାଏ। ଆମେ ପ୍ରତ୍ୟେକ ଦିନ ଆମ ପାଇଁ ଗୋଟେ ଭଲ କଥା ହେଲା, ଆମେ ପ୍ରତ୍ୟେକ ଦିନ ବହୁତ ଲୋକଙ୍କ ସାଙ୍ଗରେ ମିଶୁ।
ଆଜ୍ଞା, ବିଭିନ୍ନ ଲୋକ।
ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶୁ, ଆଉ ସେଟା ଆମେ ତ ଅଧିକା ଶିଖିବା କଥା।
ବହୁତ କିଛି ଶିଖିବା ପାଇଁ।
ଶିଖୁଛନ୍ତି ବି, ଆଉ ଯୋଉମାନେ ଶିଖି ପାରୁନାହାନ୍ତି ସେମାନେ ମୂର୍ଖ, ମୂର୍ଖାମିର ମାନେ ମୂର୍ଖାମିର କଥାଟା ଶିଖିବା ଦରକାର ନା। ଆମେ ବୋଧେ ବହୁତ ଲୋକଙ୍କ ସାଙ୍ଗରେ ଆମେ ବେଶୀ ମିଶିପାରୁ। ସିନେମା କଳାକାରଟେ କଣ, ସେ ଅଭିନୟ କରି ସାରିଦିଏ, ତାକୁ ଲୋକ ଦେଖନ୍ତି, ସେ ଲୋକଙ୍କ ସାଙ୍ଗରେ ମିଶି ପାରନ୍ତିନି। କିନ୍ତୁ ଆମେ ଲୋକଙ୍କ ସାଙ୍ଗରେ ମିଶୁ, ପ୍ରବଳ ଲୋକଙ୍କ ସାଙ୍ଗରେ ମିଶୁ, ଶିଖିବାର ନା।
ଭାଇ, ଆପଣ ଯେତେବେଳେ ଏଜ୍ ବଢିଲା, ସେତେବେଳେ ଘରର ଷ୍ଟ୍ରେସ୍ ଆପଣ କେତେ ବୟସରୁ ନେଇଗଲେ?
ଆଜ୍ଞା।
ଘରକୁ ଚଳେଇବାର ଅଛି, ଗୋଟେ ପୁଅ ମୁଁ ତ ଏତେ ସବୁ।
ମାଟ୍ରିକ ମାଟ୍ରିକ ପଢୁଛୁ।
ମାଟ୍ରିକ ପରଠୁ?
ହଁ, 10th ପଢୁଛୁ।
କଣ ମୁଣ୍ଡରେ ପଶିଲା ଦ୍ୟାଟ ଘରର ଦାୟିତ୍ୱ ନେବାର ଅଛି?
ପଶିବ କଣ? ଏତେ ଘଟଣା ଦେଇ ତମ ଆଗରେ ଥୁଆ ହେଇଛି, ଆଉ ତମେ ଯାହା କରିବ ଆଉ କଣ? ଆଉ ପଶିବା ଦରକାର ନାହିଁ ସେଠି ଆଉ କିଛି। ଆଉ ତ ସାମ୍ନାରେ ଥୁଆ ହେଇଛି ଏଇଟା, ତମେ କଣ କରି କେମିତି କରିବ ଆଉ କଣ?
ମାଟ୍ରିକ ପରେ ଆପଣ ଭାବିନେଲେ?
ମୋ କାମ ହେଲା ଏଇଆ। ତା ଭିତରେ ମୁଁ ପାଠ ପଢିଲି।
କଣ ବୋଲି କରିବେ ବୋଲି ଭାବିଲେ? ଚାକିରି କରିବେ ବୋଲି ଭାବିଲେ ହଠାତ୍?
କିଛି ଭାବିନଥିଲି। ମୁଁ ସ୍କୁଲ ସମୟରୁ ଅଭିନୟ କରିବା ଇଚ୍ଛା ଥିଲା। ତାପରେ ମାଟ୍ରିକ ପରେ କଲେଜ
ମାମୁଁ ମନା କଲେନି ସେତେବେଳେ, ଯେହେତୁ ସବୁ ବୁଝୁଥିଲେ?
ନା, କେହି କିଛି କୁହନ୍ତିନି।
କେହି କିଛି କହିଲେନି?
ସେ ବିଷୟରେ କ୍ୟାରିୟର କଥା କେହି କିଛି ନା, କେହି କିଛି କହିନାହାନ୍ତି।
ଯେ ଅଭିନୟ
ଆଉ ତାଙ୍କର ବି ପିଲାର ସଂସାର ଅଛନ୍ତି, ତାଙ୍କର ବି ସେ ବି ସମସ୍ତେ ଆଗ ସେ କଥା ବା, ବାପା ଯେତେ ଜଗି ପାରିଥାନ୍ତେ ଗୋଟେ ପୁଅକୁ, ପିଲାକୁ, ସେ ସମସ୍ତଙ୍କୁ ଜଗି ପାରିବେ କି?
ହୁଁ ହୁଁ
ତେଣୁକରି ସେମାନେ କିଛି ମତାମତ ଦେଇନଥିଲେ, ଯୋଉଟା ଭଲ ହଉ ସେଇଟା କର। ତାପରେ ମୁଁ କଲେଜରେ ପଢିଥିଲି। କଲେଜ ପଢିଲା ବେଳଠୁ ଆରମ୍ଭ କରିଦେଇଥିଲି ପାର୍ଟ ଟାଇମ୍ କାମ ସବୁ। ଆଉ ତାପରେ ତା ଭିତରେ ଅଭିନୟ ବି ଚାଲିଥିଲା। ତାପରେ କଲେଜ ସରିଲା, ଆଉ ଟିକେ ପଢିବାର ଇଚ୍ଛା।
ପାର୍ଟ ଟାଇମ ର କୋଉ ଜବ୍ କରୁଥିଲେ ଭାଇ?
ଲୁଗା ଦୋକାନରେ କାମ କରିଛି, କୋରିଅରେ।
ଲୁଗା ଦୋକାନରେ କାମ କରିଛନ୍ତି?
ଆଉ ପାର୍ଟ ଟାଇମ୍ କଲେଜ ସରିଲା ପରେ 800 ଟଙ୍କା ଦରମାରେ କାମ କରିଛି। କଲେଜ ସରିଲା ପରେ 2ଟା ବେଳେ ଯାଏ କଲେଜକୁ, କଲେଜରୁ ଲୁଗା ଦୋକାନ ଯାଏ। ମୋ କାମ ହେଲା ଘର ଦୋକାନଟା ଓଳେଇବା ଆଉ ଝାଡ଼ୁ ଯୋଉ ପାଣି ଆଣିକି ରଖିବା। ଆଉ ରାତି ଦିନ 2ଟାରୁ ରାତି ମାନେ ଦୋକାନ ବନ୍ଦ ହେଲା ବନ୍ଦ, ଯେତେ ସବୁ ସେଲ୍ସମ୍ୟାନ୍ ତାଙ୍କର ଅଛନ୍ତି, ତାଙ୍କର ଯଦି ପାନ ଚାହା ଦରକାର ହେଲା କି ଯୋଉ କଷ୍ଟମର ଯାଆନ୍ତି ତାଙ୍କର ପାନ ଚାହା ଦରକାର ହେଲା, ସେ କାମରେ ମୁଁ ଥାଏ।
ପାନ ଚା ବି ଆଣିକି ଦେଇଛନ୍ତି, ଝାଡୁ ବି ମାରିଛନ୍ତି, ସବୁ କରିଛନ୍ତି ଲୁଗା ଦୋକାନରେ।
ଆଣିକି ଦେଇଛି। ହଁ। ହଁ। ହୁଁ, ସେ କରିଛି। ଆଉ ଓକିଲଙ୍କ ପାଖରେ କାମ କରିଛି, ଆଉ କୋରିଅରେ କାମ କରିଛି। ଆଉ ସେ 800 ଟଙ୍କା ମାସକୁ।
ଦିନକୁ କେତେ ଟଙ୍କା ଦଉଥିଲେ ଭାଇ ପ୍ରଥମ ଦରମା ଆପଣଙ୍କର? ମାସକୁ 800?
800 ଟଙ୍କା, ହଁ, ପାଇଥିଲି, ହଁ।
ଏଇଟା କେତେ କୋଉ ଇୟର ର କଥା ଭାଇ?
ଏଇଟା 2011, 11 12।
11ରେ।
ହଁ, 11 12 ସମୟ, 11 12 ତ ଆଉ କରିଥିଲି। ତାପରେ ବାହାଘର ଯୋଉ ବାଢନ୍ତି ସେ କାମ କରିଛି।
ସେଇଟା କରୁଛନ୍ତି ମାନେ କ୍ୟାଟରିଂ କାମ?
ହଁ। କ୍ୟାଟରିଂ କାମ, ହଁ।
ସେଇଟା ବି କରୁଛନ୍ତି?
ହୁଁ, କରିଛି। ଆଉ କୋରିଅର ତ କହିଲି କରିଛି, ଫ୍ଲିପକାର୍ଟରେ କୋରିଅର କାମ କରିଛି। ଆଉ ଆହୁରି ବହୁତ କାମ କରିଛି, ମନେ ପଡୁନି। ବହୁତ କାମ, ବହୁତ କାମରେ ହାତ ମାରି ଦେଇଛି।
ଏଇଭଳିଆ ଧୀରେ ଧୀରେ।
ହଁ, ତାପରେ ହଁ, ପେଷ୍ଟ କଣ୍ଟ୍ରୋଲରେ କାମ କରିଛି। ସେଇଥିରେ କଣ୍ଟିନ୍ୟୁ 5-6 ବର୍ଷ ରହିଗଲି। ରିଲାଏନ୍ସରେ ଥିଲି। ରିଲାଏନ୍ସ ଇଣ୍ଡଷ୍ଟ୍ରି ପେଷ୍ଟ କଣ୍ଟ୍ରୋଲ supervisor ଥିଲି। ସେଇଟା ଲାଷ୍ଟ ଥିଲା। ପେଷ୍ଟ କଣ୍ଟ୍ରୋଲ ପରେ ଫ୍ଲିପ୍ ଯୋଉ କୋରିଅରରେ ସେଇଟା ଲାଷ୍ଟ ଥିଲା। ତାପରେ ଯାତ୍ରାକୁ ଆସିଲି ଆଉ।
ପଇସାକୁ ଆଣିକି ମାଉସୀଙ୍କ ହାତରେ ଦିଅନ୍ତି?
ହଁ, ଘର ଚଳେ ମୁଁ ନିଜେ ପାଠଶାଠ ପଢେ।
800 ଟଙ୍କା। 800 ଟଙ୍କାରେ ଭାଇ ଆପଣ କଣ କଲେ ମାସର ଯୋଉ ପ୍ରଥମ 800 ଟା?
ସେ ମନ ନାହିଁ କଣ କଲି, ସେଟା ମନେ ରଖିବା ଉଚିତ। ମନେ ରଖିଥିଲି, ଆଉ ଏବେ ମନେ ପଡୁନି କଣ କଲି କିନ୍ତୁ।
କେବେ ମାଉସୀ ମନ ଦୁଃଖ କାନ୍ଦିବା କେବେ ବି?
ଘରର ଅଭାବ କଥା ପଡିଲେ, ଗୋଟେ ବିଷୟବସ୍ତୁ ପଡିଲେ କାନ୍ଦ ନିଶ୍ଚୟ। ଏବେ ଆସ୍ତେ ଆସ୍ତେ ସବୁ ଠିକ ହେଇଗଲାଣି, ଆଉ କିଛି
ଆଉ କୋଉ ଅଭାବ ଭାଇ ଆପଣ ଚଳିଛନ୍ତି ତଥାପି ଭାଇ?
ବହୁତ ଅଭାବ, ମାନେ ଏମିତି କି ଜନ୍ମ ଫନ୍ମ ଦିନରେ ପ୍ୟାଣ୍ଟ ସାର୍ଟ ହେଇପାରେ ନା, କଲେଜର ଫିସ୍ ଠିକ ଟାଇମରେ ଦେଇପାରେ ନା, ଆଉ ବହୁତ।
ମାଗିଛନ୍ତି ପଇସା କାହାକୁ?
ମୁଁ ଟିକେ ଧାର କରିପାରେ ନା କାହାଠୁ ଅତି ସହଜରେ। ଧାର କରିଛି, ହଁ। କଲେଜ ଟାଇମରେ ପ୍ରେମ ହେଇଯାଇଥିଲା, ସେଇଠି ତାଙ୍କଠୁ ଧାର କରିଛି।
ଗାର୍ଲପ୍ରେଣ୍ଡ ଠୁ ଧାର କରିଦେଲେ?
ହଁ, କରିଛି।
ଗାର୍ଲପ୍ରେଣ୍ଡ ଧାର କରିଦେଲେ। କେତେ ଟଙ୍କା ଭାଇ ଧାର କଲେ?
ବହୁତ ଧାର କରିଛି, ବହୁତ ସୁଝିଛି।
ତଥାପି ତଥାପି ଭାଇ?
ଶୁଣନ୍ତୁ ଗୋଟେ ଚମତ୍କାର କଥା। ଧାର କରିଛି, ସୁଝିଛି, ଏପର୍ଯ୍ୟନ୍ତ କିଛି ପଇସା ସୁଝିନି।
ଆଜି ପର୍ଯ୍ୟନ୍ତ ତାଙ୍କ ପଇସା ସୁଝି ନାହାନ୍ତି?
ବାହାଘର 4 ବର୍ଷ ପରେ।
ମିନିମମ୍ କେତେ ଟଙ୍କା ଧାର ହେଇଥିବ?
ଧାର କରି ନଉଥିଲି, ସୁଝାସୁଝି କରିଦଉଥିଲି। ଏବେ ବୋଧେ କେତେ କିଛି ପଇସା ଥିବ। ସେ ମତେ ଏବେ ବି କହେ, ପଇସା ଦେଇଦବ ନା, ମୁଁ କହିଲି ଦେଇଦବା। ଆଉ ସେ କିଛି ଦିନ ଥିବ, କେତେ ପଇସା ସୁଝି ନାହିଁ। ସେଇଟା ଗୋଟେ ଲାଇଫର ଥାଉ, ଗୋଟେ ଭଲ ଚାପ୍ଟର ସେଇଟା ଥାଉ।
କଲେଜ ବେଳର ଗାର୍ଲଫ୍ରେଣ୍ଡ?
ହୁଁ।
କେତେ ଟଙ୍କା ଭାଇ ମାଗନ୍ତି ତଥାପି? 500 ଟଙ୍କା, 200 ଟଙ୍କା?
ଆମେ ମାନେ ମଗା ଚାଲେ, ସିଏ ମତେ ମୋଠୁ ନିଅନ୍ତି, ମୁଁ ତାଙ୍କଠୁ ନିଏ। ଯେମିତି ଗୋଟେ ଚାଲେ ଫ୍ରେଣ୍ଡ ସର୍କଲରେ ସେମିତି ହୁଏ, ଏମିତି ହୁଏ। ଆଉ କାହାଠୁ କାହାଠୁ ବେଳେ
ତାପରେ ସେ କହିଲେନି ତୁ ପଇସା ଦେନି, ମତେ ବାହା ହେଇ ପଡ?
ପ୍ରେମ ଥିଲା ବୋଲି ପଇସା ମାଗୁଥିଲା, ଆଉ ସମସ୍ତେ ମାଗି ହବ କି? ବାହା ହେବା ପାଇଁ ତ ପ୍ରେମ କରୁଥିଲି। ଆଉ
ତାପରେ ହେଲା କଣ ଆକ୍ଚୁଆଲି?
ତାପରେ ବାହାଘର ହେଲା।
ତାଙ୍କୁ ହିଁ ବାହା ହେଲେ କି ଆପଣ?
ହଁ।
ମାନେ ସିଏ ହିଁ ଆପଣଙ୍କ ସ୍ତ୍ରୀ ନା ଏବେ?
ହଁ।
ତ ଆଉ କାହିଁ ପଇସା ମାଗୁଛନ୍ତି?
ସେଟା ଗୋଟେ ଖେଳ ନା, ମଜା ଲାଗେନି?
ମାନେ କଲେଜ ବେଳର ଗାର୍ଲଫ୍ରେଣ୍ଡ କୁ ହିଁ ଆପଣ ଏବେ ବାହା ହେଇଛନ୍ତି?
ଆଜ୍ଞା।
ଯାହାଙ୍କଠୁ ଆପଣ ଧାର ଆଣୁଥିଲେ?
ଆଜ୍ଞା।
ତଥାପି ସେ କହୁଛନ୍ତି ମୋ ପଇସା ମତେ ଫେରେଇ ଦିଅ?
ଏବେ ବି କହୁଛନ୍ତି।
ବା ଭାଇ, ଆପଣ ଏତେ ଭଲ ସିକ୍ରେଟ।
ପୁଣି ଝିଅ ହେଇଗଲାଣି।
ପୁଣି ଝିଅ ହେଇଗଲେଣି, ମାନେ ମା ବାପା ବି ହେଇଗଲେଣି।
ଝିଅ 2 ବର୍ଷ plus।
ମା ବାପା ବି ହେଇଗଲେଣି।
ହଁ।
ବା। ଆଚ୍ଛା ଭାଇ, ମୁଁ ଶୁଣିଛି ଆପଣ ମନ୍ଦିରରେ ବାହା ହେଇଥିଲେ ବୋଲି।
ନା, ମନ୍ଦିରରେ ବାହା ହେଇନଥିଲି।
ଆଉ ଘର ଲୋକ ରାଜି ହେଲେ?
କରୋନା ବେଳେ ବାହା ହେଇଥିଲି।
କରୋନା।
ହଁ, ପ୍ରେମ କଲା ପରେ ବି ଦି ଜଣଙ୍କ ପରିବାରର ନିଷ୍ପତ୍ତି ଯେମିତି ବି ହବା କଥା।
ନାଇଁ ନୁହେଁ କି ଆସିନଥିଲେ?
ନା, ସେମିତି ମୁଁ ସେ ସପୋର୍ଟ କେବେ ନଥିଲି। ପାଠ ସାଠ ପଢିକି ସେମିତି କରିବାଟା ଉଚିତ ନୁହଁ। ଘର ଲୋକଙ୍କ ଇଏରେ।
କେତେ ବର୍ଷ ପ୍ରେମ ଥିଲା ଭାଇ ଆପଣ?
2010ରେ ପ୍ରେମ ଆରମ୍ଭ ହେଲା, 2020ରେ ବାହାଘର।
10 ବର୍ଷ?
ହୁଁ।
ଆପଣ ମେଣ୍ଟେନ କରିଦେଲେ?
ହଁ, କମେଡିଆନ ଭାରି ଇମୋସନାଲ ନୁହଁ କି? ଇମୋସନାଲ ରୁହନ୍ତି।
କିନ୍ତୁ ମୁଁ ମାନେ ହୃଦୟକୁ ମାନେ ଆଉ ନେକ୍ସଟ ନାହିଁ, କିଛି ଆଉ ଚେଞ୍ଜ କରିବାର ନାହିଁ, ଆଉ ନେଇଯାଇଥିଲି ହୃଦୟକୁ ଆଉ।
ଆଚ୍ଛା, ଇଏ ବାହାଘର ମାନେ ଯେତେବେଳେ ହେଲା, ସେମିତି କିଛି ଘରର ଦ୍ଵାରା କିଛି ପ୍ରୋବ୍ଲେମ ହେଲାନି, ସବୁ ରାଜି ହେଇଗଲେ?
ଫାଷ୍ଟ ଫାଷ୍ଟ ତ ରାଜି ହଉନଥିଲେ, ଯେମିତି ସମସ୍ତଙ୍କର ସବୁବେଳେ ଘର ଲୋକ ପ୍ରଥମ ରାଜି ହେଇଯିବେ କି ଯାହା କିନ୍ତୁ ଆଉ ବୁଝେଇଥିଲେ, ସିଏ ବି ତାଙ୍କ ଘରେ ବୁଝେଇଥିଲେ, ତାପରେ ଆସ୍ତେ ଆସ୍ତେ ରାଜି ହେଇଥିଲେ।
Support କରନ୍ତି କି? ଆପଣ ଯାତ୍ରା କରୁଥିଲେ ସେତେବେଳେ?
ସେତେବେଳେ ଯାତ୍ରା କରୁନଥିଲି। ସେଇଟା ସେ ଟେନସନ ହେଇଥିଲା, କିଛି କରୁନଥିଲି ସେତେବେଳେ।
ଆଉ କଣ କରୁଥିଲେ? ଆଉ ଝିଅ କେମିତି ଦେଇଦେଲେ?
ନା, 2019 ଯାତ୍ରା କରିଥିଲି, 2019। ହଁ, ଯାତ୍ରାକୁ ଆସିବାର ଗୋଟେ ବର୍ଷ ପରେ ବାହାଘର ହେଲା।
ଆଚ୍ଛା ଆଚ୍ଛା କିନ୍ତୁ ତା ପୂର୍ବରୁ ତ ଘର ଲୋକଙ୍କୁ ମନଉଥିବେ?
ଯାତ୍ରା ଆସିବାର ଗୋଟେ ବର୍ଷ ପରେ ମୁଁ ମନେ, ସିଏ ତାଙ୍କ ଘର ଲୋକଙ୍କୁ ମନା।
କହିଦେଲେ ଯାଇ ଘରେ ନା ଦେଖିଦେଲେ ଘରେ ନା ଧରା ପଡିଗଲା ନା?
ସିଏ କଲେଜ ଫଲେଜ ଖବର ପଳାଏ। କଟକରେ ପଳାଏ, ବାପାଙ୍କ ଖବର ପଳାଏ, ସେ ଜାଣିଦେଲେ। ଯେମିତି ସବୁ ଗୋଟେ କିନ୍ତୁ ବିରାଟ ଚମତ୍କାର ଲଭ ଷ୍ଟୋରି ନୁହଁ।
ଆପଣଙ୍କୁ କେବେ ଧମକ ଆସିନି?
ହଁ, ଧମକ ଆସିନି।
ଭଉଣୀକୁ ଛାଡିଦେ?
ହଁ, ଭଉଣୀ ନୁହଁ, ବାପା ମତେ ଫୋନ କରି କହିଛନ୍ତି କିଛି ନାହିଁ, ସେ ତ ମାନେ ଏମିତି ଭଲ ନୁହଁ, ବୁଝେଇଛନ୍ତି। ଖାଲି ପ୍ରେମରେ ଅନ୍ଧ, ଯୁବ ବୟସ, ତାପରେ ଆସ୍ତେ ଆସ୍ତେ ରାଜି ହେଇଗଲେ ଆଉ।
ରାଜି ହେଲେ, ତାପରେ ଆପଣ ବାହା ଏବେ ପୁରା ଠିକ।
ଏବେ ଠିକ। ବହୁତ ଭଲ ପାଉଛନ୍ତି ଶାଶୁ ଶ୍ୱଶୁର। ବହୁତ ଭଲ ପାଉଛନ୍ତି, ବହୁତ ଭଲ ଚାଲିଛି। ତାହେଲେ ଏବେ ଅଭିନୟ ଜଗତରେ ଯେହେତୁ ଅଛି, ନିଶ୍ଚୟ ଅଧିକା ସମ୍ମାନ, ଅଧିକା ଭଲ ପାଇବା।
ଭାଇ, ମୁଁ ଗୋଟେ ବହୁତ ବଡ କନଫ୍ୟୁଜନ ରେ ଥାଏ, ମାନେ ଥିଲି କି ଯୋଉ ଜିନା ଦିଦି, ତାଙ୍କ ସହିତ ଆପଣଙ୍କର କିଛି ସେମିତି ବିବାହ ହେଇଛି କି? Because ଆପଣଙ୍କୁ ଆମେ ସବୁବେଳେ ତାଙ୍କ ସହିତ ଦେଖୁ।
ସେଇଟା ମୁଁ ନୁହଁ, ଆମ ଯାତ୍ରାର ଗୋଟେ ହିରୋ ହିରୋଇନ କଣ୍ଟିନ୍ୟୁ କାମ କଲେ ଲୋକ ଭାବନ୍ତି।
ହଁ ହଁ
ଯେମିତି ଆଗରୁ ଆମର ରଙ୍ଗମଞ୍ଚ କାମ କରୁଥିଲା ଦୟାନିଧି ଉପାଧ୍ୟାୟ, କମେଡିଆନ କଣ୍ଡେଇ ବିଶ୍ୱାଳ। ସେ ବହୁତ 6 ବର୍ଷ କଣ୍ଟିନ୍ୟୁ କଲେ। ତାଙ୍କୁ ବି ଲୋକ ସେୟା ଭାବିଲେ। କିନ୍ତୁ ଲୋକ ଯୋଉ ବହୁତ ଦିନ ଅଭିନୟ କଲା ପରେ ଲୋକ ସେୟା ଭାବନ୍ତି। ସେଟା କିନ୍ତୁ ସତ ନୁହଁ। ନା, ଲୋକ ଭାବନ୍ତି ସେମିତି।
ସେଟା ସତ ନୁହଁ। ଲୋକ କିଛି ପଚାରିଛନ୍ତି କି ଭାଇ, ଆପଣ ତାଙ୍କୁ ବାହା ହେଇଛନ୍ତି?
ନା, ସେମିତି କିଏ ପଚାରୁନାହାନ୍ତି। ତାଙ୍କ ହଜବେଣ୍ଡ ସେ ଯାତ୍ରାର ଅଭିନେତା, ଯୋଉ ଆର୍ଟିଷ୍ଟ ସିଙ୍ଗର।
ଆଜ୍ଞା ଆଜ୍ଞା
ସେଇଥିପାଇଁ ଲୋକ ଜାଣିଛନ୍ତି, ତାକୁ ଲୋକ ଜାଣିଛନ୍ତି। ଆପଣ ଜାଣିନଥିଲେ ବୋଲି ଆପଣ କହୁଛନ୍ତି। କିନ୍ତୁ ଲୋକ କିଛି ଲୋକ ଭାବନ୍ତି।
ଆଚ୍ଛା, ହଁ, ମୁଁ ଜାଣେ।
ବହୁତ ଦିନ ଅଭିନୟ କଲା ପରେ, ଫାଦର ମଦରଟେ ହଉ କି ହିରୋ ହିରୋଇନଟେ ହଉ, ଯେକୌଣସି ବହୁତ ଦିନ ଅଭିନୟ କଲେ ଲୋକ ଭାବି ଦିଅନ୍ତି ତାଙ୍କୁ ହେଇଥିବ ବୋଲି ମାନେ ଇଏ।
ହଁ, କିଛି ଲୋକ ନିହାତି ଭାବନ୍ତି। ଭାଉଜ କେବେ ଜେଲସ୍ ଫିଲ୍ କରନ୍ତିନି?
ନାଇଁ, ସେ ଜାଣିଗଲେଣି।
ହଁ, ନା କରୁଥିବେ, ଟିକେ କରୁଥିବେ।
ସେମିତି ତ ସବୁ ହୁଏ, ଜେଲସ୍ ଫିଲ୍ କରିବେନି ସେମିତି। ତାପରେ ଜାଣିଗଲେଣି ମୋ ପ୍ରଫେସନ ଏଇଆ, ସେମିତି କିଛି ପ୍ରଭାବ ପଡେନି। କିନ୍ତୁ ତଥାପି ଜଗି ରଖି ଚଳିବାକୁ ପଡେ।
ତ ଏବେ ସବୁ ଆଚ୍ଛା ଭାଇ, ଏଇ ଯୋଉ ଯାତ୍ରାରେ ଆମେ ଯେତେବେଳେ ମାନେ ଆକ୍ଟର୍ସ ମାନଙ୍କୁ ଦେଖୁ, ତାଙ୍କର ଗୋଟେ ଯୋଉ ରୋମାଣ୍ଟିକ ସିନ୍ ଥାଏ, ମାନେ ଆଖିରେ ଆଖି ମିଶେଇକି କଥାବାର୍ତ୍ତା, ତାଙ୍କର ଗୋଟେ ରୋମାଣ୍ଟିକ ସିନ୍ ଗୋଟେ ଥାଏ। ଆପଣଙ୍କୁ ଭାଇ ଏମିତି କେବେ ବି ମାନେ ଶୁଣିବା ପାଇଁ ବି ବହୁତ ମିଳିଛି ଯେ ବିବାଦ ବି ବହୁତ କିଛି ହେଇଛି ଯେ ଏଇ ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, କିନ୍ତୁ ଆପଣଙ୍କ ଉପରେ କେବେ କ୍ୱେଶ୍ଚନ ଆସିନି?
ନା, ସେମିତି କେବେ ଆସିନି।
Because ଆପଣ ତ କମେଡି କଲେ ସବୁବେଳେ।
କମେଡିଟା ରୋମାଣ୍ଟିକ କମେଡି ସବୁ ଅଛି। ରୋମାଣ୍ଟିକ ଅଛି, ଟ୍ରାଜେଡି ଅଛି, ସବୁ ଅଛି।
ହଁ, ଅଛି।
ସେଥିରେ ଆମେ ସବୁ ଆମେ ଯଦି ମାନେ ସେଇଥିରେ ସବୁ ଅଭିନୟ କରୁ, ସେମିତି କେବେ ଆସିନି। ସେମିତି ଭଗବାନ କରନ୍ତୁ ନ ଆସୁ ସେମିତି କେବେ, ସେ ଭାରି କଷ୍ଟ।
ଆଚ୍ଛା ଭାଇ, ଡବଲ ମିନିଂ କମେଡିଟା ଆପଣ ଭାଇ କେମିତି କଣ ଭାଇ?
ମତେ ଯୋଉମାନେ ଇଣ୍ଡଷ୍ଟ୍ରିରେ ଭଲ ପାଆନ୍ତି, ନାଟକ ନିର୍ଦ୍ଦେଶକ, ଦର୍ଶକ ମାନେ, ମୁଁ ଡବଲ ମିନିଂ କମେଡି 5000 କିଲୋମିଟର ଦୂରରେ। ଏଟା ସମସ୍ତେ ଜାଣିଛନ୍ତି। ଆପଣ ଦେଖନ୍ତୁ, ଭିଡିଓ ଦେଖନ୍ତୁ, ଜାଣିଛନ୍ତି। ସେ ମୁଁ ସେମିତି ମାନେ ଶୁଦ୍ଧ ଅଭିନୟ କରିବା ପସନ୍ଦ କରେ, ଅଭିନୟ କରେ ମଧ୍ୟ। ସେଥିପାଇଁ ବି ମତେ ବହୁତ ଭଲ ପାଇବା ମିଳେ।
ପ୍ରଶଂସା ମିଳେ।
ପ୍ରଶଂସା ମିଳେ, ଭଲ ପାଇବା ମିଳେ। ଏବେ ଯୋଉ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ ହେଲା ମୋର ଯାତ୍ରା ଇନ୍ଦ୍ରଭୁବନ, ତାର ଯେ ଅଛନ୍ତି ପରିଚାଳକ ମନୋଜ ନାୟକ, ଯାତ୍ରା ଜୁଏଲ ମନୋଜ ନାୟକ, ତାଙ୍କୁ ସେ ମତେ ଭାରି ଗୋଟେ ଭଲ କଥା କହିଲେ, ତୁ ବିନା ଅଶ୍ଳୀଳରେ କମେଡି କରିବୁ, ତୁ ମୋର ଭାରି ପସନ୍ଦ। ସେଇଟା ମତେ ଭାରି ଖୁସି ଲାଗିଥିଲା। ତେଣୁକରି ମୁଁ ମୋ କମେଡିରେ କେବେ ବିନା ଶାଳୀନତା ଭିତରେ କମେଡି କରେ, ନ୍ୟାଚୁରାଲ କରିବାକୁ ଚେଷ୍ଟା କରେ। ଆଉ ମୋର ସେଇଟା ସୌଭାଗ୍ୟ ହେଲା, ମୁଁ ଯୋଉ ଲୋକଙ୍କ ସାଙ୍ଗରେ ଆସିଛି, ଯୋଉ ପାହାଚରେ ଆସିଛି, ସେ ପାହାଚ ଲୋକମାନେ ସେଇଆ। ସେଇଠୁ ମୁଁ ତାଙ୍କଠୁ ଲର୍ନ କରିଦେଇଛି ଯେ ବିନା ଅଶ୍ଳୀଳରେ କେମିତି କମେଡି କରିହବ, ଭଲ କମେଡି, ବିନା ଅଶ୍ଳୀଳରେ ବହୁତ ଭଲ କମେଡି କରିହବ। କାରଣ ଅଶ୍ଳୀଳ କମେଡି କଲେ ଲୋକ ସାଙ୍ଗେ ସାଙ୍ଗେ ହସିବେ, ପଛରେ ଆଲୋଚନା କରିବେ। ଆଉ ଯଦି ତମେ ମାନେ ନ୍ୟାଚୁରାଲ କମେଡି କରିଥିବ, ଶୁଦ୍ଧ ଭାଷାରେ କରିଥିବ, ଲୋକ ବାଥରୁମରେ ମନେ ପକେଇକି ହସିବେ। କୋଉଟା ଭଲ, 5 ଦିନ ମଧ୍ୟ ଲୋକ ମନେ ରଖିଥିବ। ଏବେ ବି କମେଣ୍ଟ ଆସେ ବେଳେବେଳେ, ଯୋଉ କଥା ଲୋକଙ୍କୁ ଭଲ ଲାଗେ, କମେଣ୍ଟ ଆସେ। ମୁଁ ସେ ଅଶ୍ଳୀଳ କମେଡିକୁ ପସନ୍ଦ କରେନି କି ଆଜିକାଲି ବି ଆଉ କିଏ ପ୍ରାୟ ଲାଗୁଛି ଅଶ୍ଳୀଳ ପସନ୍ଦ କରୁନାହାନ୍ତି, କାରଣ ଦୁନିଆ ବଦଳିଲାଣି, ନ୍ୟାଚୁରାଲ ଆସିଗଲାଣି, ଆଉ ସେଟା ଚାଲୁନି।
ଆପଣଙ୍କୁ ଭାଇ କେବେ ହିରୋ ହବାର କିମ୍ବା ସେକେଣ୍ଡ ହିରୋ, ଯୋଉ ସାଇଡ ହିରୋ ହବାର କିଛି ଅଫର୍ସ ଆସିଛି?
ନା, ମୁଁ ତ କମେଡି ଯାତ୍ରାଟା ଗୋଟେ ପ୍ରୋବ୍ଲେମ ବା।
ଯାହା କରୁଥିବୁ ସେଇଆ କରୁଥିବୁ।
ହଁ, ଗୋଟେ ପୋଷ୍ଟରେ ବନ୍ଧା। ମୁଁ କରିପାରିବି ଅଲଗା କିଛି ଅଭିନୟ, କିନ୍ତୁ ସେମିତି ସୁଯୋଗ ଆସିନି। କିନ୍ତୁ ହଁ, କମେଡି ଭିତରେ କମେଡିଆନ ମାନେ ବି ହିରୋ ମାନଙ୍କ ସାଙ୍ଗ ହୋଇପାରିବେ, ହିରୋଇନ ମାନଙ୍କ ଭାଇ ହେଇପାରିବେ। ଷ୍ଟୋରିକୁ ନେଇକି ସେ ଚରିତ୍ର ବହୁତ ମିଳିଛି, ଚରିତ୍ର ବହୁତ କରିଛି। ଏମିତି ଭଲ ଭଲ ଟ୍ରାଜେଡି ଚରିତ୍ର ମିଳିଛି। ଆଉ ଏବେ ଭୁଲ ତୋର ଭୋଗୁଛି ମୁଁ ଗୋଟେ ନାଟକ ହେଇଥିଲା ରଙ୍ଗମଲ୍ଲୀ ଲଭ ଷ୍ଟୋରି ଡ୍ରାମା, ମୁଁ ପ୍ରଥମ କମେଡିଆନ ଓଡ଼ିଶାରେ, ମୋର ଭିକ ମଗା ସିନ୍ ମିଳିଥିଲା ହିରୋଇନ ସାଙ୍ଗରେ, ହିରୋଇନଙ୍କ ସାଙ୍ଗରେ ସେ କରିଥିଲି। ଆଉ ଭଲ ସେ ଚରିତ୍ରଟା ଆସେ ସାଇନ୍ସରେ, କିନ୍ତୁ ପର୍ଟିକୁଲାର ମାନେ ବହି କାନ୍ଦେଇବାର ଯୋଗ୍ୟତା ବି ମୋର ହେଇନି, କିନ୍ତୁ କରିପାରିବି। ସେମିତି କେବେ ଦେଖାଯାଉ କଣ ଆଗକୁ କଣ ହଉଛି। ଇଚ୍ଛା ତ ଅଭିନୟକୁ ନେଇ ବହୁତ ଇଚ୍ଛା ଅଛି, ଦେଖାଯାଉ ଆଗକୁ କଣ ହଉଛି।
ଆଚ୍ଛା ଭାଇ, ଆପଣ ଆଉ ଜିନା ଦିଦି କେବେ କଥା ହୁଅନ୍ତି କି ଆମେ ଆକ୍ଟିଂ କରୁଛୁ ବୋଲି ଲୋକ ଆମକୁ ପସନ୍ଦ କରୁଛନ୍ତି ଆଉ ଭାବି ଦଉଛନ୍ତି ଯେ ଆମେ ମାନେ ଆମର ରିଏଲ ଲାଇଫରେ କିଛି ସମ୍ପର୍କ ଅଛି?
ସେ ଯେହେତୁ ଆମେ ଜାଣିଛୁ, ଆମେ ଯାତ୍ରା ବିଲଙ୍ଗ କରୁ, ଆମେ ଜାଣିଛୁ ସବୁ କଥା ଗୁଡା।
ସେ ବାସ୍ ଆପଣ ଫ୍ରେଣ୍ଡସ୍ ନା କି?
ହଁ, ଫ୍ରେଣ୍ଡ ଭଲ। ଆଉ ବୁଦ୍ଧିଆନା ଆମର ଗୋଟେ ଅଛନ୍ତି।
ଆଜ୍ଞା ଆଜ୍ଞା
ବୁଦ୍ଧିଆନା ମାନେ ସେ ଗୁରୁଦେବ। ଆଉ ଆମେ ସବୁ ଜାଣିଛୁ ଦେହ ଶୁଆ, ଏଟା ଆମ କିଛି ମାନେ ଆମକୁ ଲାଗେନି କିଛି ଗୋଟେ ଏମିତି। କେହି ତ କେବେ କହିନାହାନ୍ତି, ଲୋକ ଜାଣିଛନ୍ତି ଭଲ ଭାବରେ। ମତେ ବି ମୋ ବିଷୟରେ ଜାଣିଛନ୍ତି, ତାଙ୍କ ବିଷୟରେ ଜାଣିଛନ୍ତି, କିନ୍ତୁ କୁହନ୍ତିନି। ବୁଦ୍ଧିଆନା ଅଛନ୍ତି ଆମର, ଭଲ ଠିକ ଠାକ ଚାଲେ। ଆମର ଯୋଡ଼ିଟା ଭାଙ୍ଗିଗଲା 5 ବର୍ଷ ପରେ। ବୁଦ୍ଧିଆନା ମୋ ଯୋଡ଼ିଟା ଭାଙ୍ଗିଗଲା। ବୁଦ୍ଧିଆନା ଗଲେ କଳିଙ୍ଗ ଗଣନାଟ୍ୟ, ମୁଁ ଗଲି ଇନ୍ଦ୍ରଭୁବନ, ଭାଙ୍ଗିଗଲା ଯୋଡ଼ିଟା। ଆଉ ଜିନା ସାଙ୍ଗରେ ବି ବହୁତ ଦିନ ହେଇଥିଲା ଅଭିନୟ କରୁଥିଲି।
ସେ ବି ଭାଙ୍ଗିଲା।
ଭାଙ୍ଗିଲା, ସେ ବି ଗଲେ ସ୍ୱପ୍ନମଲ, ଯୋଡ଼ି ଭାଙ୍ଗିଗଲା ଆଉ।
ମନ ଦୁଃଖ ହଉଛି ନାଇଁ କି ଭାଇ?
ଦୁଃଖ ନିଶ୍ଚୟ, କାରଣ କେମିଷ୍ଟ୍ରି ମିଶିଗଲା ପରେ କେମିଷ୍ଟ୍ରିଟା ବହୁତ କାମ ଦିଏ ମଣିଷକୁ।
ଆଜ୍ଞା ଆଜ୍ଞା
ମୁଣ୍ଡକୁ ମୁଣ୍ଡ ନ ମିଶିଲେ କମେଡି କେବେ କରିହବନି। ଏଇଟା ବହୁତ କାମ ଦିଏ। କମେଡିଆନ ମାନେ ଯୋଉମାନେ ଆକ୍ଚୁଆଲି ଅଭିନୟ ବିଷୟରେ ଜାଣିଥିବେ, ସେ କହିପାରିବେ, ବହୁତ କାମ ଦିଏ ମଣିଷକୁ।
ଆଚ୍ଛା ଭାଇ, ଏ ଯାତ୍ରା ପାଇଁ ପରିବାରକୁ ଟିକେ ସମୟ ଦେଇ ହୁଏନି।
ସେଇଟା ଯାତ୍ରାର ବହୁତ ବଡ ଦୁଃଖ।
ବହୁତ ବଡ ଦୁଃଖ।
ଏବେ ଗୋଟେ ଦେଖୁଥିଲି ଭଲ କଥା, ଆମ ଦୟାନିଧି ଉପାଧ୍ୟାୟ କହୁଥିଲେ ଇଣ୍ଟରଭ୍ୟୁରେ, ସ୍ୱାଧୀନତା ଆମେ ବିକ୍ରି କରିଦେଇଛୁ, ଆମ ଯାତ୍ରା କଳାକାର ମାନେ ନିଜ ସ୍ୱାଧୀନତା ବିକ୍ରି କରିଦେଇଥାନ୍ତି। ଆଉ କିନ୍ତୁ ଲୋକମାନେ ମତାମତ ବୋଲନ୍ତିନି, ଏତେ ପଇସା ନେଇଯାଇଛୁ, ଏତେ ପଇସା ନଉଛନ୍ତି, ଏତେ ଏତେ ପଇସା ନଉଛନ୍ତି। କିନ୍ତୁ ସ୍ୱାଧୀନତା ଆଗରେ ପଇସା କଣ? ଆମେ ଯାତ୍ରାରେ ଅଛୁ, ଆମେ ଘରରେ କୌଣସି କାର୍ଯ୍ୟକ୍ରମରେ ସମୟ ଦେଇପାରିବୁନି, କିଏ ମରିଗଲେ ବି ଆସିପାରିବୁନି। ହଁ, ସେ ଯାତ୍ରା ସାରିକି ଆସିବ।
ସେତେବେଳକୁ ଆଉ କିଛି ନଥିବ।
କିଛି ନଥିବ କିଛି। ସେଟା ତ ଯେହେତୁ ଆମେ ଜାଣିଛୁ କର୍ମ ଏଇଆ, ସେଟା ଭାବିବାକୁ ପଡେନି। କିନ୍ତୁ ଏଇ କଷ୍ଟ ଦେଇ କଳାକାର ମାନେ ଗତି କରନ୍ତି। କିନ୍ତୁ ଲୋକମାନେ ବୁଝନ୍ତି, କିଛି ଲୋକ ବୁଝନ୍ତିନି, କିନ୍ତୁ କିଛି ଲୋକ ବୁଝନ୍ତି, କିଛି ଲୋକ ବୁଝନ୍ତିନି, ଏମିତି ଚାଲେ ଆଉ।
ଆଚ୍ଛା, ଏଇ ଯୋଉ ସମୟ ନ ଦେବା ଫଳରେ ଗୋଟେ ପରିବାରରେ ଗୋଟେ କଳହ ସୃଷ୍ଟି ହୁଏ, ଯେମିତି କି ସ୍ୱାମୀ ସ୍ତ୍ରୀଙ୍କର ବି ହୁଏ, ଯେ ଭାଉଜ ଆପଣଙ୍କୁ କେବେ କହିନାହାନ୍ତି ଯେ ଯାଅନି ଆଜି, ବାହାନା ମାରିକି ରହୁଛି?
ବହୁତ ଗୁଡେ ନା, ସେମିତି ତ ସେ ଜାଣିଛନ୍ତି। ଏଇଟା ଯଦି ଆମେ ଯେହେତୁ ଏଗ୍ରିମେଣ୍ଟ ଅଛି, ଏଗ୍ରିମେଣ୍ଟଟା ତ ଦୂରର କଥା, ଦର୍ଶକ ଅପେକ୍ଷା କରିଥିବେ। ସେମିତି କେବେ କହିନି। ସେ ଜାଣି ବୁଝି ଯାଇଛନ୍ତି ମୋ କ୍ୟାରିୟରଟା କଣ, ମୋ କାମଟା କଣ। କିନ୍ତୁ ବହୁତ ଅସୁବିଧା ହୁଏ ଘର ସବୁ, ବହୁତ ଯୋଉଟା ମୁଁ ରହିବା ଦରକାର ରହିପାରେ ନା। ଆଉ ମନ ଦୁଃଖ ହୁଏ, ହଁ।
ସେଟା ଟିକେ ମନ ଦୁଃଖ ଝିଅ ଜନ୍ମ ହେଲା ବେଳେ ଆପଣ ଥିଲେ ନା?
ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲି। ମୁଁ ଯାଇ ପାର୍ଟି ପାଖରେ ପହଞ୍ଚିଲି, ଝିଅ ଜନ୍ମ ହେଲା। ତାର ଭାଗ୍ୟକୁ ମୁଁ ପାଟିରେ ପହଞ୍ଚି ସେଦିନ ଯାତ୍ରା ବନ୍ଦ ହେଇଗଲା। ସେ ରହିଯାଇଥିଲେ ରହିଯାଇଥାନ୍ତି, କିନ୍ତୁ ଜାଣିଲିନି। ପହଞ୍ଚିଲା ପରେ ଖବର ପାଇଲି ଯାତ୍ରା ସେଦିନ ବନ୍ଦ। ମୁଁ ତମର ସକାଳେ ବସ୍ ସାରିଲା ପରେ ଆସିଲି ଆଉ।
ସେତେବେଳକୁ ଝିଅ ହେଇସାରିଲାଣି?
ହଁ, ମୁଁ ସେଠି ପହଞ୍ଚିଲି ବା ଝିଅ ହେଲା, ମାନେ ଏଠି ଥିଲି ସନ୍ଧ୍ୟା ପର୍ଯ୍ୟନ୍ତ କଟକରେ।
ଆଚ୍ଛା ଆଚ୍ଛା ଡେଲିଭରି ଟାଇମରେ ଆପଣ ପହଞ୍ଚିଗଲେ?
ଯାଇ ପହଞ୍ଚିଲି। ମୁଁ ଭଦ୍ରକରେ ପାଟି ପଡୁଥିଲା, ଭଦ୍ରକ ବନ୍ଦ ଭିତରକୁ। ସେଠି ପହଞ୍ଚିଲା ପରେ ଖବର ଗଲା ଝିଅ ହେଇଛି ବୋଲି।
ମାନେ ଆପଣ ନଥିଲେ ଏଠି?
ନା, ପାଖରେ ନଥିଲି।
ପାଖରେ ନଥିଲେ?
ନା।
ମାନେ ଝିଅ ଥିଲା, ଜନ୍ମ ହେଲା ବେଳେ ଆପଣ ଭାଉଜଙ୍କ ପାଖରେ ନଥିଲେ?
ପାଖରେ ନା।
ସେଥିପାଇଁ ବି ତ ଶୁଣଉଥିବେ ସେ ଆପଣଙ୍କୁ।
ଶୁଣିବେ କାହିଁ? ସେ ଜାଣିଛନ୍ତି କହିବାଟା ଏଇଟା ସେଟା ଦୁଃଖ ଆଉ। ଏଟା ଗୋଟେ ଦୁଃଖ ନୁହଁ କି ଜୀବନର? ସେଇଟା ଦୁଃଖ ଆଉ, ସେ ତ ସେମିତି କିଛି ଅସୁବିଧା।
ତାନା ମାରନ୍ତିନି କେବେ? ହେ ସ୍ୱାମୀ ଜୀବନ ସାରା ତ କେବେ ସମୟ ଦେଇ ପାଇଲାନି, ଝିଅଟେ ହେଲା ସେତେବେଳେ ବି ସମୟ ଦେଇ ପାଇଲାନି, କୁଆଡେ ବୁଲେଇବାକୁ ନଉନ।
ଝିଅ କଥା ପଡେନି। ସେ କଥା ଗୁଡା, ହଁ, ସେ କଥା ଗୁଡା ହୁଏ, ହଁ।
ହୁଏ ନା?
ସେ କଥା ହୁଏ, ହଁ।
ସେ ଆପଣ ବୁଝେଇ ଦିଅନ୍ତି ତାଙ୍କୁ ନା କି?
ବୁଝେଇ ସେ ବି ବୁଝି ଯାଆନ୍ତି, ମୁଁ ବି ବୁଝେଇ ଦିଏ। ଯେତେବେଳେ ସମୟ ନିଏ, ଭୟଙ୍କର ଭୟଙ୍କର ସମୟ ଦିଏ, ଯୋଉଟା ତାଙ୍କୁ ବିରକ୍ତ ଲାଗିବ, ଏତେ ସମୟ ଘରେ ରହୁଛ।
ଭୟଙ୍କର ସମୟ। ଭୟଙ୍କର
ହଁ, ଯାଉନ।
ଏତେ ସମୟ ଘରେ ରହୁଛ।
ବେଶୀ ସମୟ ରହିଲେ ବିରକ୍ତ ଲାଗିବନି? ମୁଁ ଏବେ ଘରେ ଅଛି ମାନେ ଘରୁ ବାହାରିବିନି। ଦିନ ସକାଳ 6ଟାରେ ଘରେ ପଶିଛି, ରାତି 12ଟା ଘରୁ ବାହାରିବି। ଆଉ ବାହାରିବିନି।
ମାନେ ବର୍ଥଡେ, ଆନିଭର୍ସରୀ ଏସବୁ ଆପଣଙ୍କ ପାଇଁ କିଛି ନୁହଁ? ସେଟା କିଛି ନୁହଁ।
ସେଇଟା ଆମ ମାମା ପାଇଁ ସେଟା ମତଲବ କିଛି ନାହିଁ। ଏବେ ମୋ ଜନ୍ମଦିନ ଗଲା, କିଛି ନାହିଁ, କିନ୍ତୁ ନର୍ମାଲି ସବୁ କି ସେ କଥା କିଛି ମତଲବ ନାହିଁ।
କିଛି ନାହିଁ ସେସବୁ।
ସେଗୁଡା କିଛି ଆମ ପାଇଁ ମାନେ ରଖେନି। ଜନ୍ମଦିନ, ବ୍ରତଘର, ବାହାଘର, କେଡେ କେଡେ କଥା, ରଜ, ସାବିତ୍ରୀ, ମାନେ ଯାହାବି ସବୁ, ଦଶହରା, କାଳୀ ପୂଜା, ସେଟା ଆମର କିଛି ମତଲବ ନାହିଁ ସେଥିରେ।
କାନ୍ଦୁ ନଥିବେ ଭାଉଜ ସାବିତ୍ରୀ ଦିନ?
ମନ ଦୁଃଖ କରନ୍ତି। ଆଉ ଶ୍ୱଶୁର ଘରଟା ପାଖରେ, ସେଠି ପଳାଏ, ଏନ୍ଜୟ କରିଦିଏ। ଭଗବାନ ଦେଇଛନ୍ତି, ସେଠି ସେ ଏନ୍ଜୟ କରିଦିଏ। ମାନେ ଯାହା ପରିବାର ତା ସେ ପରିବାର ସାଙ୍ଗେ ମିଶିକି ସେ କରିଦିଏ, ଏମିତି ହେଇଯାଏ ଆଉ। ସେମିତି ମୋହନ ସବୁ କଳାକାରଙ୍କ ଜୀବନ, ଯାତ୍ରା କଳାକାରଙ୍କ ଜୀବନ ସେମିତି।